ରାଜ୍ୟରେ ଆଉ 23 ନୂଆ ପଜିଟିଭ୍ ଚିହ୍ନଟ, 400 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 154 ସଂକ୍ରମିତ ପଜିଟିଭ୍ ଚିହ୍ନଟ ପରେ କଟକ ତିଗିରିଆ ଏବଂ ବାଲେଶ୍ୱର ସୋରରେ ସଟ୍ଡାଉନ୍ ଘୋଷଣା। ମେ 17 ପରେ ହଟିବ ନା ପୁଣି ବଢ଼ିବ ଲକଡାଉନ୍? ଅବଧି ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ପ୍ରଶାସନକୁ ଅଧିକ କ୍ଷମତା ଦାବି କଲେ ନବୀନ। ସାମାଜିକ ଦୂରତା ରଖି ଅର୍ଥନୀତି ଆଗେଇ ନେବାକୁ ମୋଦିଙ୍କ ଗୁରୁତ୍ୱ। ଦେଢ଼ ମାସ ପରେ ଟ୍ରାକକୁ ଫେରିବ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ନୂଆଦିଲ୍ଲୀରୁ 15ଟି ସହରକୁ ରେଳ ସେବା। କାଲିଠୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଚାଲିବ ଟ୍ରେନ୍। ସବୁ ଯାତ୍ରୀ ପିନ୍ଧିବେ ମାସ୍କ, ଆଣିବେ ସାନିଟାଇଜର। ଆଜି ରାଜ୍ୟକୁ ଆସିବ ଆଉ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଗୁଜରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରୁ ଆସିବେ ପ୍ରବାସୀ। ସେପଟେ ଜଳପଥରେ ବିଶାଖାପଟ୍ଟନମରୁ ପୁରୀ ଏବଂ ଚନ୍ଦ୍ରଭାଗା ଫେରିଥିବା 16 ମତ୍ସ୍ୟଜୀବୀ ଅଟକ। ଏବଂ ହୃଦୟ ଜିତିଲେ ମହିଳା ସବ୍ ଇନ୍ସପେକ୍ଟର। ମାଲକାନଗିରି ଏସ୍ଆଇ ଶୁଭଶ୍ରୀଙ୍କୁ ସାଉଥ୍ ମେଗାଷ୍ଟାର ଚିରଞ୍ଜୀବଙ୍କ ପ୍ରଶଂସା। ଭୋକିଲା ଅସହାୟଙ୍କୁ ଖୁଆଇବା ଭିଡିଓ ହୋଇଥିଲା ଭାଇରାଲ।